ମାର୍ଚ୍ଚ 31ରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଆଇପିଏଲ୍ ପୂର୍ବରୁ ଧୋନିଙ୍କୁ ପ୍ରଶଂସା କଲେ ଗାଭାସ୍କର। କହିଲେ କାହିଁକି ଧୋନି ସମସ୍ତଙ୍କଠୁ ଅଲଗା। ଆଉ ଦିନ କେଇଟା ପରେ ଆଇପିଏଲ୍ 2023 ଆରମ୍ଭ ହେବ। ଚଳିତ ସିଜନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ହେଲେ ଏହି ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କର ଜୋରଦାର ପ୍ରଶଂସା କରିଛନ୍ତି ସୁନୀଲ ଗାଭାସ୍କର। ସମସ୍ତଙ୍କଠାରୁ ଧୋନି କାହିଁକି ଅଲଗା ବୋଲି ସେ କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସୁନୀଲ ଗାଭାସ୍କର କହିଛନ୍ତି ଯେ 2 ବର୍ଷର ବ୍ୟାନ୍ ପରେ ଯେତେବେଳେ ଧୋନିଙ୍କ ଟିମ୍ ଆଇପିଏଲ୍କୁ ଫେରିଲା, ସେତେବେଳେ ଚାମ୍ପିୟନ ହୋଇଥିଲା। 2 ବର୍ଷ ଲାଗି ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରୁ ବ୍ୟାନ୍ ହୋଇଥିଲା। ଏହି ସମୟରେ ଧୋନି ଅଲଗା ଅଲଗା ଫ୍ରାଞ୍ଚାଇଜ୍ ପାଇଁ ଖେଳିଥିଲେ। ପୁଣି ସେ ଯେତେବେଳେ ଚେନ୍ନାଇ ଟିମ୍ ସହ ଆଇପିଏଲ୍କୁ ଫେରିଥିଲେ, ସେତେବେଳେ ସେ ଦଳକୁ ମଧ୍ୟ ଚାମ୍ପିୟନ କରାଇଥିଲେ। ତାଙ୍କ ଅଧିନାୟକକୁ ମାନିବାକୁ ପଡ଼ିବ। ଯେତେବେଳେ ଲୋକ ଚେନ୍ନାଇ ଏକ ବୁଢ଼ା ଦଳ ବୋଲି କହୁଥିଲେ, ସେତେବେଳେ ସେ ହିଁ ସେମାନଙ୍କ ନିକଟରୁ ଜୋରଦାର ଖେଳ ପ୍ରଦର୍ଶନ ବାହାର କରିଥିଲେ। 2 ବର୍ଷର ବାସନ୍ଦ ପରେ ବି ଟିମ୍ ଏପରି ପ୍ରଦର୍ଶନ କରିବ, ତାହା ତ ପ୍ରଶଂସାଯୋଗ୍ୟ। ଏବେ ବି ମନେ ଅଛି, ଗୋଟିଏ ଓଭରରେ ଧୋନି କିପରି 20 ରନ୍ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, 2022 ସିଜନ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେତେଟା ଭଲ ନଥିଲା। ପଏଣ୍ଟ ଟେବୁଲରେ ଚେନ୍ନାଇ ନବମ ସ୍ଥାନରେ ରହିଥିଲା। ଟିମ୍ 14 ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତିପାରିଥିଲା।